ସାମାଜିକ ଦୂରତ୍ୱ ମାନୁନଥିବା ଅଭିଯୋଗରେ ପାରାଦୀପ କାଲସିନର ଲିମିଟେଡ୍ କମ୍ପାନୀକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଯାହାକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଏହି କମ୍ପାନୀକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମ୍ପୃକ୍ତ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀଙ୍କୁ ପାରାଦୀପ ଲକ୍ ଥାନାରେ ଅଟକ ରଖାଯାଇ ପଚରାଉଚରା ଆରମ୍ଭ ହୋଇଛି। ମିଳିଥିବା ସୂଚନା ମତେ ସମ୍ପୃକ୍ତ କମ୍ପାନୀ କରୋନା ସମୟରେ 39 ଜଣ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରିବ ବୋଲି ଜିଲ୍ଲା ପ୍ରଶାସନଙ୍କଠାରୁ ଅନୁମତି ଆଣିଥିଲା। ହେଲେ ଏହାଠାରୁ ଅଧିକ ଶ୍ରମିକମାନଙ୍କୁ ନେଇ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଏମିତିକି ଗୁରୁବାର ଦିନ କମ୍ପାନୀରେ ଦୁର୍ଘଟଣା ଘଟି ଜଣେ ଶ୍ରମିକ ମଧ୍ୟ ଆହତ ହୋଇଥିଲେ। ଅନ୍ୟପଟେ ଏହି କମ୍ପାନୀ ମଧ୍ୟରେ ମୁଖ୍ୟତଃ ସାମାଜିକ ଦୂରତ୍ୱକୁ ମାନୁନଥିବା ତଦନ୍ତ ସମୟରେ ଜଣାପଡ଼ିଥିଲା। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।